ମାନବ ସେବା ହିଁ ମାଧବ ସେବା, ଜଳଦାନ ହିଁ ଜୀବନ ଦାନ। ଏଭଳି ମହତ୍ଵ ଉଦ୍ଦେଶ୍ୟକୁ କାମରେ ଲଗାଇଛନ୍ତି ହୋଟେଲ ପାରାଡାଇସ ରେସିଡେନ୍ସିର ମାଲିକ ଉମେଶ ଚନ୍ଦ୍ର ପରିଡ଼ା। ତାଙ୍କ ହୋଟେଲ ପାରାଡାଇସ ରେସିଡେନ୍ସିର ଶୁଭ ଉଦ୍ଘାଟନ ଅବସରରେ ଏବଂ ଅତ୍ୟଧିକ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି କେୟାର ହସ୍ପିଟାଲ ସାମ୍ନାରେ ଥିବା ତାଙ୍କ ପାରାଡାଇସ ରେସିଡେନ୍ସି ସାମ୍ନାରେ ଏକ ଜଳଛତ୍ର ମାଧ୍ୟମରେ ଦହିପଣା ବଣ୍ଟନ କରାଯାଉଛି। ବାଟୋଇ ଏବଂ ପଥଚାରୀମାନଙ୍କୁ ଶୋଷରୁ ମୁକ୍ତି ପାଇବା ନିମନ୍ତେ ଏଭଳି ଏକ ମହତ୍ଵ ଉଦ୍ଦେଶ୍ୟ ନେଇ ଉମେଶ ପରିଡ଼ାଙ୍କର ସୁନ୍ଦର ପଦକ୍ଷେପ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ଆସନ୍ତୁ, ଆମ ସହିତ ଯୋଡ଼ି ହେଉଛନ୍ତି ଉମେଶ ଚନ୍ଦ୍ର ପରିଡ଼ା। ସାର୍, ଆପଣ ପରିଚୟ?
ନମସ୍କାର ଆଜ୍ଞା, ମୋ ନାଁ ଉମେଶ ଚନ୍ଦ୍ର ପରିଡ଼ା। ମୁଁ ପାରାଡାଇଜ୍ ରେସିଡେନ୍ସିର ଓନର୍ କହୁଛି। ଆଜି ଆମର ଗେଷ୍ଟ ହାଉସ୍ ଇନାଗୁରେସନ୍ ହେଉଛି। ସେଥିପାଇଁ ଆମେ ଲୋକମାନଙ୍କ ପାଇଁ ଗୋଟେ ସୋସିଆଲ ଆକ୍ଟିଭିଟି ରଖିଛୁ, ଜଳଛତ୍ର। ଖରା ବର୍ତ୍ତମାନ ଗ୍ରୀଷ୍ମ ବହୁତ ବଢ଼ିଯାଇଛି ଆଉ ଲୋକ ବି ଯାତାୟାତ ରାସ୍ତାରେ କମ୍ ଅଛନ୍ତି। ସେଥିପାଇଁ ଗୋଟେ ପାନୀୟ ଜଳ ବନ୍ଦୋବସ୍ତ କରୁଛୁ। ଯେ ପର୍ଯ୍ୟନ୍ତ ଖରାର ପ୍ରକୋପ ଥିବ, ସେ ପର୍ଯ୍ୟନ୍ତ ଏମିତି ଜଳଛତ୍ର ଚାଲିଥିବ। ଆଉ ଯାହା ଲୋକମାନେ ଆସୁଛନ୍ତି, ସମସ୍ତଙ୍କୁ ଆମ ତରଫରୁ ଆମେ ଜଳ
ଆପଣ ଗେଷ୍ଟ ହାଉସ୍ କୋଉଠି ଅଛି ଆପଣଙ୍କର?
Guest house care hospital main gate ସିଧାରେ ଅଛି, ଦେଖାଯାଉଛି। ଉପରେ ଲେଖା ହେଇଛି ଗେଷ୍ଟ ହାଉସ୍ ବୋଲିକି। ଆପଣ ଚାହିଁଲେ ଦେଖିପାରିବେ। କେୟାର ହସ୍ପିଟାଲ ସାମ୍ନାରେ, ପୁରା ରୋଡର ଅପୋଜିଟଟାରେ।
କ'ଣ ରହିଛି ଆପଣଙ୍କର ଫେସିଲିଟି ଆପଣଙ୍କର?
ଗେଷ୍ଟ ହାଉସ୍ ସବୁ ପ୍ରକାର ସୁବିଧା ଅଛି। ଟୁର୍ ଆଣ୍ଡ ଟ୍ରାଭେଲ୍ସ ଅଛି। ଆମେ 24 hours checkout ଦେଉଛୁ। ବାକି ଯାହା ହୋଟେଲ ୱାଇଫାଇ ଫ୍ରି ଦେଉଛୁ ଏବଂ ଦରକାର ପଡ଼ିଲେ ଯାହା ହେଲ୍ପ ଦରକାର ଅଛି, ତାଙ୍କୁ ସପୋର୍ଟ କରୁଛୁ। ସପୋଜ କଷ୍ଟମର ଆସୁଛନ୍ତି, ସେମାନଙ୍କୁ ସକାଳୁ ଯିବାର ଅଛି, ସେମାନେ ବୁକ୍ କରିପାରୁନାହାନ୍ତି, ଯେଉଁମାନେ କି ହସ୍ପିଟାଲ ଯିବା ପାଇଁ ଓଲା, ଉବର, ବାଇକ୍, ତାଙ୍କୁ ବୁକ୍ କରି ହେଲ୍ପ କରୁଛୁ। ବାକି କଷ୍ଟମରମାନଙ୍କ ପାଇଁ ହ୍ୱିଲ୍ ଚେୟାର ରଖିଛୁ। ପେସେଣ୍ଟ ମାନେ ପେସେଣ୍ଟ ଟ୍ରାନ୍ସପୋର୍ଟ କରିପାରିବେ ଇଜିଲି। ଲିଫ୍ଟ ସୁବିଧା ଅଛି। ବାକି ରେଷ୍ଟୁରାଣ୍ଟ ବି ପ୍ଲାନ୍ କରିଛୁ, ଆଗକୁ ରେଷ୍ଟୁରାଣ୍ଟ ଓପନ୍ କରିବୁ। ଯେଉଁମାନେ ଆସୁଛନ୍ତି, ରହୁଛନ୍ତି ଗେଷ୍ଟ ମାନେ, ସେମାନେ ସେଇଠି ବି ଲଞ୍ଚ, ଡିନର ତାଙ୍କର ଯାହା ପ୍ଲାନ୍ କରିପାରିବେ।
ଭୁବନେଶ୍ୱରରୁ ପ୍ରମୋଦ ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।